ଇଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ପାଠ ପଢ଼ିବାର ଦୁର୍ବାର ଇଚ୍ଛା ଦେଇଛି ଉପାୟ। ହାତ ଗୋଡ଼ କାମ କରୁନଥିଲେ କ'ଣ ହେଲା, ପାଦରେ ବି ଅତି ସୁନ୍ଦର ଭାବେ ଲେଖିପାରୁଛନ୍ତି। ଇଏ ହେଉଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚୋରାମୂଳ ଗାଁର ଯଶୋଦା। ପିଲାବେଳରୁ ହାତଗୋଡ଼ କାମ କରୁନି, ହେଲେ ମନରେ ପାଠପଢ଼ା ପ୍ରତି ଅହେତୁକ ଆକର୍ଷଣ ତାଙ୍କୁ ସକ୍ଷମ କରିଛି। ପାଦରେ ଲେଖି ସେ ନାରୀଗାଁ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଯାଏ ପଢ଼ିଲେଣି। ଭଲ ପାଠ ପଢ଼ୁଥିବାରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସହଯୋଗ କରିବା ସହ ପ୍ରଶଂସା କରିଛନ୍ତି।
ଘୋଷାଡ଼ି ଘୋଷାଡ଼ିକା କରୁଛି। ଭଲ ସମସ୍ତେ କରୁଛନ୍ତି ସବୁ। ଘରେ ଏକା ପଢ଼ୁଛି। ସରକାର ଟିକେ ସାହାଯ୍ୟ କରିଥିଲେ ଆଉ ଟିକେ ପାଠ ପଢ଼ିଥାନ୍ତି।
ସରକାର ଟିକେ ସାହାଯ୍ୟ କରୁଥିଲେ ଏଇଟା ଆମେ ତ ଗରିବ ଲୋକ ଆରି ସେ ଇଏଟା ଡ୍ରଇଂ ମିଶା ଭଲ କରୁଛି। ଟିକେ ସରକାର ଟିକେ ସାହାଯ୍ୟ କରିଥାନ୍ତେ ବୋଲେ ଭଲ ରହିଥାନ୍ତା ବୋଲୁଛି।
ବାପା ମକର ଦଳେଇ ମିସ୍ତ୍ରୀ ଭାବେ କାମ କରନ୍ତି। ପତ୍ନୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ପରିବାର। ବଡ଼ ଝିଅ ଯଶୋଦା ଜନ୍ମରୁ ଦିବ୍ୟାଙ୍ଗ। ଏଥିପାଇଁ ତାଙ୍କୁ ମାସକୁ 700 ଟଙ୍କା ସହାୟତା ମିଳୁଛି। ସରକାର ଟ୍ରାଇସାଇକେଲ ବି ଦେଇଛନ୍ତି। ତେବେ ଆଗକୁ ସହାୟତା ମିଳିଲେ ପାଠ ପଢ଼ି ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ପରିବାର ଲୋକେ ଓ ସାହି ପଡ଼ିଶା।
ଆଉ ସେ ଗୋଡ଼ରେ ଲେଖୁଛି। ଆଉ ସ୍କୁଲ ଯିବା ସମୟରେ ମଧ୍ୟ ତାକୁ ଠେଲା ଗାଡ଼ି ନେଉଛନ୍ତି। ସେ ଶ୍ରେଣୀକୁ ପ୍ରଥମ ଆସୁଛି। ଆଉ ସରକାରଙ୍କ ସାହାଯ୍ୟ ସହଯୋଗ ଟିକେ ମିଳିଥିଲେ ଭଲ ଥାନ୍ତା।
ଆଉ ଏମିତି ବସିଲା ବସିକିନା ଟିକେ ଗୋଡ଼ରୁ ଆକା ରଙ୍ଗାରଙ୍ଗି କଲା। ଆମର ସାହି ପଡ଼ିଶାରେ ଏମିତି ଗୋଡ଼ରୁ ଆକା ଘୁଷାଡ଼ି ଘୁଷାଡ଼ି ବୁଲୁଛି। ସ୍କୁଲରେ ପଢ଼ୁଛି। ସାର୍ ମାନେ ମିଶା ତାର ପାଠକୁ ଦେଖିକିନା ଖୁସି ହେଉଛନ୍ତି। ଆମକୁ ବି ସାହି ପଡ଼ିଶାର ଲୋକ ଖୁସି ଲାଗୁଛି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଭଗବାନଙ୍କର କୋପ। ଗୋଡ଼ରେ ନିଜେ ଲେଖିପାରୁଛି ଏବଂ ନିଜେ ଗୋଡ଼ରେ ଆର୍ଟ ମଧ୍ୟ ବେଶ ଭଲ କରିପାରୁଛି ଯଶୋଦା। ସ୍କୁଲରେ ପାଠ ପଢ଼ିବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଥିବା ବେଳେ ଅପେକ୍ଷା ଏବେ ସରକାରୀ ସହାୟତାକୁ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।